ନମସ୍କାର ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ନୂଆ ଅପଡେଟ୍। ଏଥିରେ ନୂଆ ଲିଷ୍ଟ ଆସୁଛି, ଆପଣଙ୍କ ଆକାଉଣ୍ଟକୁ ଟଙ୍କା ମଧ୍ୟ ଆସିବ ଆଉ ଆପଣ ନିଜର ଘର କାମ ଆରମ୍ଭ କରିପାରିବେ। ତେବେ ଏହାର ସମସ୍ତ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଯଦି ଆପଣ ଏହି ଚ୍ୟାନେଲରେ ନୂଆ ହେଇକି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖନ୍ତୁ, ଯାହାଫଳରେ ଆମର ସମସ୍ତ ଅପଡେଟ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମସ୍ତ ସର୍ଭେ କାମ କମ୍ପ୍ଲିଟ୍ ହୋଇଛି। ଲୋକମାନେ ଏବେ ଅପେକ୍ଷା କରିଅଛନ୍ତି ଯେ କେବେ ନୂଆ ଲିଷ୍ଟ ଆସିବ ଆଉ କେବେ ସେମାନଙ୍କୁ ୱାର୍କ ଅର୍ଡ଼ର ମିଳିବ। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ ଆସିଲା ଏକ ବଡ଼ ଅପଡେଟ୍, ଯାହା ଆପଣମାନେ ଜାଣିବା ନିହାତି ଦରକାର। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରୀ ରବି ନାରାୟଣ ନାୟକ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ନଭେମ୍ବର ମାସରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ। ଏହା ପର୍ଯ୍ୟାୟକ୍ରମେ ହେବ, ଅର୍ଥାତ୍ ଏକାଥରକେ ସମସ୍ତଙ୍କୁ ଘର ମିଳିବ ନାହିଁ, ବରଂ ଧୀରେ ଧୀରେ ବଣ୍ଟନ ହେବ। ଏବେ ଆପଣ ଭାବୁଥିବେ, ଏହାର ଲିଷ୍ଟ କେବେ ଆସିବ, କେମିତି ଜାଣିବେ ଆପଣଙ୍କ ନାଁ ଲିଷ୍ଟରେ ଅଛି କି ନାହିଁ? ତେବେ ଏହାର ଲିଷ୍ଟ ଆପଣ ୱେବସାଇଟ୍ରେ ଦେଖିପାରିବେ। ଯେବେଠାରୁ ୱେବସାଇଟ୍ରେ ଲିଷ୍ଟ ପବ୍ଲିଶ ହେବ, ଆପଣ ୱେବସାଇଟ୍ରୁ ଦେଖିପାରିବେ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଚେକ୍ କରିବା ବହୁତ ସହଜ। ଆପଣଙ୍କୁ କେବଳ ଅଫିସିଆଲ ୱେବସାଇଟ୍ pmayg.nic.inକୁ ଯିବାକୁ ହେବ। ସେଠାରେ ଆପଣଙ୍କୁ ବେନିଫିସିଆରୀ ଲିଷ୍ଟ ଅପସନ୍ ଉପରେ କ୍ଲିକ୍ କରିବାକୁ ହେବ। ଏହାକୁ କ୍ଲିକ୍ କରି ଆପଣ ନିଜର ରାଜ୍ୟ, ଜିଲ୍ଲା, ବ୍ଲକ ଓ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ତାପରେ ଆପଣଙ୍କ ନାଁ କିମ୍ବା ଆପଣଙ୍କ ଆବାସ ଯୋଜନାରେ ରେଜିଷ୍ଟ୍ରେସନ ନମ୍ବର ଦେଇ ଚେକ୍ କରିପାରିବେ। ଯଦି ଆପଣଙ୍କ ନାଁ ଲିଷ୍ଟରେ ଅଛି, ତେବେ ଆପଣଙ୍କୁ ୱାର୍କ ଅର୍ଡ଼ର ମିଳିବ ଆଉ ଆପଣ ଘର କାମ ଆରମ୍ଭ କରିପାରିବେ। ଏବେ ଆସନ୍ତୁ ଜାଣିବା ଟଙ୍କା କେବେ ମିଳିବ। ଯେଉଁମାନେ ହିତାଧିକାରୀ ଭାବେ ସିଲେକ୍ଟ ହୋଇଥିବେ, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନୁସାରେ ଆର୍ଥିକ ସହାୟତା ମିଳିବ। ଏହି ଟଙ୍କା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେବ। ଏହା ମଧ୍ୟ ପର୍ଯ୍ୟାୟକ୍ରମେ ହେବ, ଅର୍ଥାତ୍ ଫାଷ୍ଟ ମିଳିବ ପ୍ରଥମ କିସ୍ତି, ତାପରେ ଘର ନିର୍ମାଣର ପ୍ରୋଗ୍ରେସ୍ ଅନୁସାରେ ଦ୍ୱିତୀୟ ଓ ତୃତୀୟ କିସ୍ତି। ତେବେ ଏହି ଟଙ୍କା କେବେ ଆସିବ? ମନ୍ତ୍ରୀଙ୍କ ଅନୁସାରେ ନଭେମ୍ବର 2025ରୁ ଏହି ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଅପଡେଟ୍ ରଖନ୍ତୁ ଓ ଆଧାର ଲିଙ୍କ କରାଇ ରଖନ୍ତୁ, ଯାହାଫଳରେ ଟଙ୍କା ଟ୍ରାନ୍ସଫରରେ କୌଣସି ଅସୁବିଧା ହେବ ନାହିଁ। ଏବେ ଆସନ୍ତୁ ଜାଣିବା ଘର ନିର୍ମାଣ କେବେ ଆରମ୍ଭ ହେବ। ଯେଉଁମାନେ ୱାର୍କ ଅର୍ଡ଼ର ପାଇବେ, ସେମାନେ ଏକାଥରକେ ନିଜର ଘର ନିର୍ମାଣ କାମ ଆରମ୍ଭ କରିପାରିବେ। ଏହି ଯୋଜନା ଅନୁସାରେ ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ଡିଜାଇନ୍ ଓ ଗାଇଡ଼ଲାଇନ୍ ଅନୁଯାୟୀ ଘର ତିଆରି କରିବାକୁ ହେବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଟେଷ୍ଟ ଅପଡେଟ୍। ଆଶା କରୁଛୁ ଏହି ଭିଡ଼ିଓ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, ତେବେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆଉ ଯଦି ଏହି ଭିଡ଼ିଓ ପସନ୍ଦ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।